ହାଇ ଫ୍ରେଣ୍ଡସ୍, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଥରେ ମାନେ କିଛି ଦିନ ପୂର୍ବରୁ ଥରେ ଗୋଟେ ଚ୍ୟାନେଲରେ ଦେଖିଥିଲି, ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍। ସେଥିରେ ମୁଁ ଦେଖିଥିଲି ଅନୁଭୂତିରେ ଶ୍ରୀ ଜଗନ୍ନାଥ। ସେଥିରେ ସବୁ ଆସନ୍ତି, କଳାକାର ହୁଅନ୍ତୁ, ଲୋକ ବି ହୁଅନ୍ତୁ, ଆସନ୍ତି। ମାନେ ଭଗବାନଙ୍କୁ କିଏ କେତେବେଳେ କେଉଁଠି ଅନୁଭବ କରିଛନ୍ତି, ସେମାନେ ସବୁ କୁହନ୍ତି। ମାନେ କେତେବେଳେ କାହା ଜୀବନରେ କେଉଁଠି ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଇ ଜିନିଷ ଗୁଡ଼ା ସେମାନେ ସବୁ କୁହନ୍ତି। ମୋ ସହିତ ବି ଏମିତି ଦିନେ ଘଟିଥିଲା। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାନେ ଆମର ପୁରୀ ଯିବାର ଥିଲା, ତା ମାସେ 15 ଦିନ ଆଗରୁ ଠିକ୍ ହେଲା ଯିବା ପାଇଁ। କିନ୍ତୁ ମୁଁ ସବୁବେଳେ ମନ ଦୁଃଖରେ ଥାଏ, ନା ମୁଁ ଯିବିନି, ମୁଁ ନା ଯିବିନି, ମୁଁ ଯାଇପାରିବିନି ଏତେ ବାଟ, ମୋତେ ବାନ୍ତି ଲାଗିବ। ମୁଁ ଅତି ବେଶୀରେ 5 କିଲୋମିଟର ଖଣ୍ଡେ ଯାଇପାରିବି, ତାପରେ ଆଉ ଯାଇପାରିବିନି। ମୋତେ ଏତେ ବାନ୍ତି ଲାଗେ, ଏମିତିଆ ଲାଗେ କହିବାର ନାହିଁ। ଯାହାକୁ ବାନ୍ତି ଲାଗେ ଗାଡ଼ିରେ ଫୋର୍ ହ୍ୱିଲର୍ରେ ବସିଲେ, ସେମାନେ ହିଁ ଜାଣିପାରୁଥିବେ ବାନ୍ତି ଲାଗିଲେ ଦେହଟା ସେଇ ସମୟରେ କ'ଣ ଲାଗେ, ସେଇଟା ସେ ଜାଣିଥିବେ। ସମସ୍ତେ ଯେତେବେଳେ ଆମର ଏଠି ଚାରି ପାଞ୍ଚଟା ଫ୍ୟାମିଲି ଆମର ବାହାରିଲୁ ଯିବା ପାଇଁ, ଯେତେବେଳେ ବାହାରିଲୁ ଯିବା ପାଇଁ ନା, ସମସ୍ତେ ରାଜି ଥିଲେ, କେବଳ ମୁଁ ହିଁ ରାଜି ନଥିଲି। ମୋତେ ବହୁତ ଡର ଲାଗୁଥିଲା, ଏତେ ବାଟ ମୁଁ ଯାଇପାରିବିନି। ବହୁ ଆସିକି ଆମ ଘରଠୁ 250 କିଲୋମିଟର ବୋଧେ, 140 140 କି କ'ଣ ଏମିତି, 280 କିଲୋମିଟର ଖଣ୍ଡେ ବୋଧେ, ମୁଁ ଜାଣିନି ଠିକ୍ସେ। ଆଉ ମୁଁ ଭାବିଲି, ମୁଁ 5 କିଲୋମିଟର ଯାଇପାରୁନି, ଏତେ ବାଟ କେମିତି ଯାଇପାରିବି? ମୁଁ ଯାଇପାରିବିନି। ମାନେ ସମସ୍ତେ ବାହାରି ସାରିଲେଣି, ମାନେ ରେଡ଼ି ହେଇସାରିଲେଣି ଯିବା ପାଇଁ। ରାତି 9ଟାରେ ଆମେ ଏଠୁ ବାହାରିଲୁ। ମାନେ ସମସ୍ତେ ବାହାରିଲେଣି ଯିବା ପାଇଁ, ତଥାପି ମୁଁ ଶାଢ଼ୀ ପିନ୍ଧି ସାରିଲିଣି ଯିବା ପାଇଁ, କିନ୍ତୁ ନା ମୁଁ ଯିବିନି। ମୋତେ ଖାଲି ଲାଗୁଥାଏ, ମାନେ ଇଚ୍ଛା ନଥାଏ ମୁଁ ଏତେ ବାଟ ଯାଇ। ଇଚ୍ଛା ଥିଲେ ବି ମାନେ ଯେଉଁ କେମିତିଆ ଲାଗେ ଦେହଟା, ସେଇଥିପାଇଁ ମୁଁ ଟିକେ ଡରିଗଲି, ଯାଇପାରିବିନି, ଯାଇପାରିବିନି। ମୁଁ ମନା କରୁଥିଲି ଯିବା ପାଇଁ। ଇଏ କହିଲେ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଯିବେ, ଆଉ ସମସ୍ତେ ନିଜ ନିଜ ଛୁଆଙ୍କୁ ଧରିକି ତାଙ୍କ ମାଆ ମାନେ ବୁଲିବେ, ମୁଁ ଏକୁଟିଆ ଛୁଆରାଙ୍କୁ ଧରିକି ବୁଲିବି, ଆଉ ଛୁଆ ଗୁଡ଼ା ମନ ଦୁଃଖ କରିବେ। ନା ନା, ତୁ ଚାଲେ, ଆଉ ମେଡ଼ିସିନ ଖାଇବୁ, ଦେଖିବା ବାନ୍ତି ହେବନି ମ, ଏମିତି କହିଲେ। ଆଉ ମୁଁ ମନା କରୁଥିଲି ସେଠୁ। ତାପରେ କିନ୍ତୁ ବାହାରିଲୁ, ଦେଖିବା ଆଉ କ'ଣ କରିବା। ମାନେ ସମସ୍ତେ ବାହାରିକି ଅଲରେଡ଼ି ବୋଲେରୋରେ ବସିଲେଣି। ମୁଁ ଆମ ବୋଉଙ୍କୁ କହୁଥାଏ, ବୋଉ, ତମେ ତ ଯାଉଛ, ଛୁଆରାଙ୍କୁ ତମେ ଧରିକି ବୁଲିବ, ମୁଁ ଆଉ ଯିବିନି, ମୋତେ ଭଲ ଲାଗୁନି, ମୁଁ ଯାଇପାରିବିନି। ସେଇଠି ମାନେ ଆମ ବୋଉଙ୍କୁ କହିଲି। ଆମ ବୋଉ କହିଲେ, ସମସ୍ତେ ଯିବେ, ତୁ କେମିତି ଯିବୁନି? ଗୋଟେ ମାନେ ଗୋଟେ କଥାଟା ଖରାପ ହେବ, ଛୁଆ ଗୁଡ଼ା ତୋତେ ଖୋଜିବେ ନା ନାହିଁ? ତାପରେ ଝିଅଟା ବହୁତ ଛୋଟ ଥିଲା। ମାନେ 2018 ମସିହା, 18 ମସିହା ମାର୍ଚ୍ଚ ମାସ ଆମେ ଯାଇଥିଲୁ। ଡେଟ୍ଟା ଅବଶ୍ୟ ମନେ ନାହିଁ, କିନ୍ତୁ 2018 ମସିହା ମାର୍ଚ୍ଚ ମାସ। ସେଇଠି ମାନେ ମୋ ମନକୁ ଗୋଟେ ଭାବନା ଆସିଲା, ମାନେ ଭଗବାନଙ୍କୁ ସେଇଠି ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ, ମୁଁ ଯଦି ମାନେ ଯାଉଛି ତ ଆପଣଙ୍କ ପାଖକୁ ଯାଉଛି, ମୋତେ ଯଦି ଆପଣଙ୍କ ଦୟାରୁ ଏଇ ଯିବା ଭିତରେ ମୋତେ ଟିକେ ବି ବାନ୍ତି ଲାଗିବନି କି ବାନ୍ତି ହେବନି। ମାନେ ବାନ୍ତି ଲାଗିବାଟା ବି କେତେ କଷ୍ଟ ଲାଗେ। ଭଗବାନଙ୍କୁ ମୁଁ ଜଣାଉଥାଏ, ପ୍ରଭୁ, ମୋତେ ଯଦି ବାନ୍ତି ଲାଗିବନି କି ବାନ୍ତି ମାନେ ହେବା ପୂର୍ବରୁ ଯେଉଁ ଆସେ ଯେମିତିଆ ଦେହଟା କେମିତିଆ ହେଇଯାଏ, ଭଗବାନଙ୍କୁ ଜଣାଉଥାଏ, ମାନେ ଡାକୁଥାଏ, ପ୍ରଭୁ, ଯଦି ମୋତେ ସତରେ ବାନ୍ତି ହେବନି କି ବାନ୍ତି ଲାଗିବନି, କିଛି ବାନ୍ତି ହେଲା ଭଳିଆ ଫିଲ୍ ବି ହେବନି, ମୋତେ ସେମିତି ନ ଯଦି ନ ହୁଏ, ମୁଁ ଭଲରେ ଭଲରେ ଯାଇକି ପୁରୀରେ ପହଞ୍ଚିଯାଏ, ଆଉ ମୁଁ ପ୍ରତିବର୍ଷ ଆପଣଙ୍କୁ ଯିବି ଦର୍ଶନ କରି। ମାନେ ବିଶ୍ୱାସ କରନ୍ତୁ, ମୁଁ ଆମ ଘର ଏଇଠୁ କେତେ 15-16 କିଲୋମିଟର ଭିତରେ ହେବ, 17 କିଲୋମିଟର ଖଣ୍ଡେ ହେବ କି 16 କିଲୋମିଟର ହେବ। ମୁଁ ସେତିକି ବାଟ ଯିବା ଭିତରେ ବୋଲେରୋରେ ମୁଁ ତା ଭିତରେ ଦୁଇ ତିନିଟା କୁରୁକୁରି ଖାଇ ଦେଇଥିବି, ତଥାପି ବାନ୍ତି ଲାଗୁଥିବ। ମୁଁ ଘରେ ଯିବି, ଆଗେ ଅଧଘଣ୍ଟେ ପୁରା ଚୁପଚାପ ବସିବି, କିଛି ପାଣି ବି ପିଇପାରେନି, ଏତେ ଜୋର ବାନ୍ତି ଲାଗୁଥିବ। ଅଧଘଣ୍ଟେ ଫ୍ୟାନ୍ ତଳେ ପୁରା ଶୋଇବି, ତାପରେ ମୋତେ ଭଲ ଲାଗିବ। ତାପରେ ସେଇଠୁ ବାହାରକୁ ବାହାରିବି, ଫ୍ରି ହେବି। ସେଇଥିପାଇଁ ମୁଁ ସବୁଆଡ଼େ ବାଇକ୍ରେ ଯାଏ। ସେଇଥିପାଇଁ ମୁଁ ମାନେ ମେଡ଼ିକାଲ କେସ୍ ଯାହା ବି ପଡ଼ୁ, ମୁଁ ବାଇକ୍ରେ ଯିବାକୁ ମାନେ କୁହେ। ମୁଁ ଯାଇପାରେନି ଫୋର୍ ହ୍ୱିଲର୍ରେ। ଆଉ ଯେଉଁଠିକି ବି ଯାଏ, ବାଧ୍ୟବାଧକତାରେ ଯାଏ, ନିହାତି ଦରକାର ହେଲେ ଯାଏ। ମାନେ ବିଶ୍ୱାସ କରନ୍ତୁ, ଏଠୁ ପୁରୀ ହେଉଛି ଆମ ଘରଠୁ 280 କିଲୋମିଟର ବୋଧେ, ମାନେ ମୁଁ ଭାବୁଛି 280 କିଲୋମିଟର ଭିତରେ ମୋତେ ଗୋଟେ ମିନିଟ୍ କେତେବେଳେ ଫିଲ୍ ହେଇନି ଯେ ନାଇଁ ମୋତେ ବାନ୍ତିଟା ଲାଗୁଛି କି ମାନେ ଦେହଟା କେମିତି ଗୋଟେ ବାନ୍ତି ଲାଗିବା ପୂର୍ବରୁ ପୁରା ଝିମ୍ ଝିମ୍ ହେଇଯିବ, ମୁଣ୍ଡ ଫୁଣ୍ଡ ବୁଲେଇବ, ଖାଲି ଦେହ ପୁରା ଝାଳ ବାହାରିଯିବ, କେମିତିଆ ଗୋଟେ ଲାଗେ। କିଛି ବି ମୋତେ ଫିଲ୍ ହେଇନି। ମୁଁ ସେଇଠି ଯାଇକି ଚନ୍ଦ୍ରଭାଗାରେ ପହଞ୍ଚିଲି। ଚନ୍ଦ୍ରଭାଗାରେ ମାନେ ସକାଳ ପାହି ନଥାଏ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁ। ସେଠୁ ଦର୍ଶନ କଲୁ, ମାନେ ସେଠି ଯେଉଁ ସୂର୍ଯ୍ୟ ଉଦୟ ଦେଖିଲୁ। ତାପରେ ଗଲୁ କୋଣାର୍କ। କୋଣାର୍କରେ ସେଠି ସମସ୍ତେ ବୁଲିଲେ। ହଁ, ଚନ୍ଦ୍ରଭାଗାରେ ସମସ୍ତେ ଜଳଖିଆ ଖାଇଲେ। ମାନେ ମୋତେ ସେଇଠୁ ଗୋଟେ ଏତେ ମାନେ ଠାକୁରଙ୍କ ପ୍ରତି ଏତେ ଗୋଟେ ଭକ୍ତି ଭାବନା ଆସିଗଲା, ମାନେ ମୋତେ ଲାଗିଲା ଭଗବାନ ସତରେ ଅଛନ୍ତି। ମାନେ ପ୍ରକୃତରେ ଯଦି ଆପଣ ଭଲ ମନରେ ଡାକିବେ, ଭଗବାନ ନିଶ୍ଚିନ୍ତ ଶୁଣିବେ। ଆଉ ସେଇଠୁ ମୋତେ ଏତେ ମାନେ ଭଗବାନଙ୍କ ପ୍ରତି ଏତେ ଗୋଟେ ମୋହ ଆସିଗଲା। ସେଠି ସମସ୍ତେ ଚନ୍ଦ୍ରଭାଗାରେ ଜଳଖିଆ ଖାଇଲେ, ମୁଁ ବିଲକୁଲ ବି ଖାଇଲିନି। ମୁଁ ସେଠି ବ୍ରସ୍ କଲି, କିନ୍ତୁ ମୁଁ କହିଲି ନା, ମୁଁ ଠାକୁରଙ୍କୁ ଦର୍ଶନ ନ କରିବା ଯାଏ ମୁଁ କିଛି ବି ଖାଇବିନି। ମାନେ ସେଇଠୁ ଗୋଟେ ଏତେ ମୋତେ ଖୁସି ଲାଗିଲା, ମୁଁ ଏତେ ବାଟ ଆସିଲି, ମାନେ କିଛି ବି ମୋତେ ଲାଗୁନଥାଏ, ନା ବାନ୍ତି ଲାଗୁଥାଏ ନା ବାନ୍ତି ଲାଗିବା ତା ପୂର୍ବରୁ ଯେମିତି ଲାଗେ ସେମିତି କିଛି ବି ଫିଲ୍ ହେଉନଥାଏ। ମୁଁ ପୁରା ଖୁସି ଖୁସିରେ ଗଲି। ତାପରେ ସେଠି ଚନ୍ଦ୍ରଭାଗାରେ ସମସ୍ତେ ଜଳଖିଆ ଖାଇଲେ, ସବୁ ଛୁଆ ଆଉ ପୁରୁଷ ଲୋକ ଯିଏ ଯାଇଥିଲେ ସେ ସବୁ ଖାଇଲେ। ଆମେ ସେଠି ଆଉ ମାନେ ସ୍ତ୍ରୀ ଲୋକ ତ କେହି ଖାଇଲେନି, ମୁଁ ବି କହିଲି ନା, ମୁଁ ଖାଇବିନି। ତାପରେ କୋଣାର୍କରେ ଯାଇକି ଆମେ ବୁଲିଲୁ। କୋଣାର୍କରେ ସେଠୁ ସମସ୍ତେ ସ୍ତ୍ରୀ ଲୋକ, ପୁରୁଷ, ଆମ ଲେଡ଼ିଜ୍ ଯିଏ ସବୁ ଯାଇଥିଲେ, ଛୁଆ ସମସ୍ତେ ସେମାନେ ଜଳଖିଆ ଖାଇଲେ, କେବଳ ମୋତେ ଛାଡ଼ିକି। ମୁଁ କହିଲି ନା ନା, ମୁଁ ଖାଇବିନି। ଇଏ ଯେତେ କହୁଥାନ୍ତି ନାଇଁ ଖାଇଦେ, ମୁଁ କହିଲି ନା ନା, ମୁଁ ଖାଇବିନି। ମୁଁ କହିଲି ନା ନା, ମୁଁ ଖାଇବିନି, ମୁଁ ଠାକୁରଙ୍କୁ ଦର୍ଶନ ନ କରିବା ଯାଏ ମୁଁ ଖାଇବିନି। ତାପରେ ମୁଁ ସେଠୁ ଆଉ ଖାଇଲିନି। ତାପରେ ଆମେ ଗଲୁ ପୁରୀ। ପୁରୀରେ ସେଠୁ ସେ ସମୁଦ୍ରରେ ଗାଧେଇବା, ଗାଧେଇ ସାରିକି ଆମେ ସେଠୁ ଭଗବାନଙ୍କୁ ମାନେ ଗାଧେଇ ସାରିଲା ପରେ ଆମେ ତାପରେ ରେଡ଼ି ହେଲୁ। ରେଡ଼ି ହେଇକି ଗଲୁ, ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ଆମେ ଯାଇକି ଆନନ୍ଦ ବଜାରରେ ଅବଢ଼ା ଖାଇଲୁ। ମାନେ ତା ପର୍ଯ୍ୟନ୍ତ ମୁଁ କିଛି ବି ଖାଇଲିନି। ମୁଁ କହିଲି ନା, ମୁଁ ଭଗବାନଙ୍କୁ ଦର୍ଶନ କରିସାରିବି, ତାପରେ ଯାଇକି ଯାହା ଖାଇବି। ତାପରେ ଆମେ ସେଠୁ ଅବଢ଼ା ଖାଇକି ତାପରେ ଘରକୁ ଫେରିଲୁ। ମୁଁ କିନ୍ତୁ ଠାକୁରଙ୍କୁ କଥା ଦେଇଥିଲି, ପ୍ରଭୁ ମୋତେ ଯଦି ବାନ୍ତି ନ ଲାଗେ ମୁଁ ଯିବି, ପ୍ରତିବର୍ଷ ଆପଣଙ୍କୁ ଦର୍ଶନ କରିବି। କିନ୍ତୁ ସେଇଟା ମୁଁ କରିପାରିନି, କାରଣ 18 ମସିହା ପରେ 19ରେ ଆମେ ଯେତେବେଳେ ବାହାରିଲୁ ସେତେବେଳେ କୋରୋନା ଷ୍ଟାର୍ଟ ହେଇଯାଇଥିଲା। ତାପରେ 2 ବର୍ଷ ହେଲା ତା କୋରୋନାରେ ମାନେ ଗଲା ଭାରି, ଆଲାଉ ନଥିଲା ମନ୍ଦିର ଭିତରକୁ ଯିବା। ତାପରେ ଏ ବର୍ଷ ଆମର ଯାଇପାରିବୁନି, ଯେହେତୁ ବାପା ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ଭଗବାନଙ୍କୁ କିନ୍ତୁ ମୁଁ କଥା ଦେଇଥିଲି, କିନ୍ତୁ ସତରେ ମୁଁ କଥା ରଖିପାରିନି। କିନ୍ତୁ ଆମ ଗାଁ ପାଖାପାଖି ଅଛି ଯେଉଁ ଜଗନ୍ନାଥ ମନ୍ଦିର, ମୁଁ ଥରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ଜଗନ୍ନାଥ ମନ୍ଦିର ମୁଁ ଯାଇକି ଏଇ 2-3 ବର୍ଷ ଭିତରେ ମୁଁ ମାନେ 4-5 ଥର ଖଣ୍ଡେ ଦର୍ଶନ କରିସାରିଛି। ଆଉ ପୁରୀ ଆମର ଯିବାର ଅଛି, କିନ୍ତୁ ବାପାଙ୍କ ତାଙ୍କ ବର୍ଷିକିଆ ସରିଗଲା ପରେ ଆମେ ଯିବୁ। ଆମେ କିନ୍ତୁ ଏଇଥର ବାହାରିଥିଲୁ ଯେତେବେଳେ ମାନେ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚରେ ଆମର ଯିବାର ଥିଲା, ବାହାରିଥିଲୁ ଯିବା ପାଇଁ, କିନ୍ତୁ ଏମିତି ତ ହେଲା ଅସୁବିଧା ବାପାଙ୍କର, ଆଉ ଯାଇପାରିଲୁନି। କିନ୍ତୁ ଆମେ ଯିବୁ, ଆମ କାମ ସରିଗଲା ପରେ ଆମେ ଭଗବାନଙ୍କ ପାଖକୁ ନିଶ୍ଚିନ୍ତ ଯିବି, ଦର୍ଶନ କରିବି, ବହୁତ ଇଚ୍ଛା ମୋର। ସେଇଥିପାଇଁ ଯିବି ତ ନିଶ୍ଚିନ୍ତ। ତାପରେ ସେଥିପାଇଁ ସତରେ ଯଦି ମାନେ ଆପଣ ଭଲ ମନରେ ଭଗବାନଙ୍କୁ ଡାକିବେ, ପ୍ରକୃତରେ ଭଗବାନ ଅଛନ୍ତି ହେଲା, ସବୁବେଳେ ଆମ ମନ ଭିତରେ ଅଛନ୍ତି। ଆମେ ଯଦି ଭଲ ମନରେ ଡାକିବା, ନିଶ୍ଚିନ୍ତ ଭଗବାନ ଶୁଣିବେ। ନହେଲେ ଭାବନ୍ତୁ, ଯିଏ 5 କିଲୋମିଟର ଯାଇପାରେନି, ମାନେ ବାନ୍ତି ଲାଗେ, ବାନ୍ତି ହେଇକି ହାଲିଆ ହେଇକି ପଡ଼େ, ଆଉ ମାନେ 280 କିଲୋମିଟର କାହିଁ କେତେ ବାଟ। ମାନେ ସେଇଠୁ ହିଁ ମାନେ ସବୁ କଥାରେ ମୁଁ ଭଗବାନଙ୍କୁ ଡାକେ, ବହୁତ ବିଶ୍ୱାସ ବି କରେ, ସବୁବେଳେ ମାନେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ରହୁଛି, ଜୟ ଜଗନ୍ନାଥ।